ଥରକର କଥା, ଜଣେ ବିଧବା ସ୍ତ୍ରୀ ଲୋକଟିଏ ତାର ଛୋଟ ଛୁଆ ସହିତ ସହରରେ ରହୁଥିଲା। ସେ ସ୍ତ୍ରୀଟିର ଗୋଟେ ଗୋଡ଼ ନଥିଲା। ସିଏ ବସ୍ତ୍ର ସିଲେଇ କରି ତା ଛୋଟ ପୁଅ ଆଉ ତା ନିଜର ପାଳନ ପୋଷଣ କରୁଥିଲା। ସମୟ ବିତି ଚାଲିଲା ଆଉ ତା ପୁଅ ସ୍କୁଲ ଯିବାରେ ଲାଗିଲା। ପିଲାଟିର ତା ମା ପ୍ରତି ଭାବନା ବଦଳିବାରେ ଲାଗିଲା। ତା ମାଆର ଗୋଟେ ଗୋଡ଼ ନଥିବା କାରଣରୁ ତାକୁ ବହୁତ ଖରାପ ଲାଗୁଥିଲା। ଯେତେବେଳେ ତା ମା ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲେ, ସେ ଭାବୁଥିଲା, ସବୁ ପିଲାଙ୍କ ମା କେତେ ଭଲ, ହେଲେ ମୋ ମା, ମୋ ମା ତ ଗୋଟେ ଛୋଟି। ଆଉ ଯେତେବେଳେ ମୋତେ ସ୍କୁଲ ଛାଡ଼ିବାକୁ ଯିବ, ଅନ୍ୟ ପିଲା ସବୁ ତାକୁ ଦେଖିବେ, ମୋତେ ବହୁତ ଲାଜ ଲାଗିବ। ଗୋଟେ ଦିନ ତା ମା ତାକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ପିଲାଟି କୁହେ, ମା, ଏବେ ମୋ ସ୍କୁଲ ଆସିଯିବ, ଯଦି ତୁମକୁ ମୋ ସାଙ୍ଗମାନେ ଦେଖିବେ ତ କ'ଣ ଭାବିବେ କି ମୋ ମାଆର ଗୋଟେ ଗୋଡ଼ ନାହିଁ? ମୋତେ ବହୁତ ଖରାପ ଲାଗିବ। ପ୍ଲିଜ୍ ତୁମେ ଏଇଠୁ ହିଁ ଘରକୁ ଚାଲିଯାଅ। ଏହା ଶୁଣି ମାଆକୁ ବହୁତ ଦୁଃଖ ଲାଗିଲା, କିନ୍ତୁ ସେ ପୁଅକୁ କିଛି କହିଲେନି ଆଉ ସେଇଠୁ ଘରକୁ ଫେରି ଆସିଲେ। ତା ପରଦିନଠୁ ମା ସ୍କୁଲ ପାଖ ଗଳିରୁ ହିଁ ଫେରି ଆସନ୍ତି। ଏମିତି ସମୟ ବିତି ଚାଲିଲା। ପୁଅଟିର ମନରେ ମା ପାଇଁ ଘୃଣା ଭାବ ବଢ଼ିବାରେ ଲାଗିଲା। ଯେତେବେଳେ ତା ସାଙ୍ଗମାନେ ଆସନ୍ତି, ସେ କୁହେ, ମା, ମୋ ସାଙ୍ଗମାନେ ଆସିଛନ୍ତି, ପ୍ଲିଜ୍ ତମେ ତାଙ୍କ ସାମ୍ନାକୁ ଆସନି, ସେମାନେ ତୁମକୁ ଦେଖିବେ ତ ମୋତେ ଲାଜ ଲାଗିବ। ମାଆକୁ ବହୁତ କଷ୍ଟ ହୁଏ, କିନ୍ତୁ ସେ ତାଙ୍କ ଦୁଃଖ ପୁଅକୁ କୁହନ୍ତିନି। ସେ ତାଙ୍କ ପୁଅର ଖୁସିରେ ହିଁ ଖୁସି ହେଉଥିଲେ। ଏମିତି ଦେଖୁ ଦେଖୁ ପୁଅଟି ବଡ଼ ହେଲା ଆଉ ତାପରେ ତା ବାହାଘର ହୋଇଗଲା। ଏବେ ତ ଘୃଣା କରିବା ଅଧିକ ବଢ଼ିଗଲା। ଆଗ ତ ଖାଲି ପୁଅ କହୁଥିଲା, ହେଲେ ଏବେ ବୋହୂ ବି କହୁଛି, ଶାଶୁ ମା, ତମେ ଏଇ ରୁମ୍ରୁ ବାହାରକୁ ଆସନି, ମୋ ସାଙ୍ଗମାନେ ଦେଖିବେ ତ କ'ଣ ଭାବିବେ? ମା ଏବେ ବି କିଛି କହିଲେନି। ପିଲାଙ୍କ ଖୁସି ପାଇଁ ମା ନିଜ ଦୁଃଖକୁ ନିଜ ଭିତରେ ଲୁଚେଇ ରଖିଲେ। କିଛି ଦିନ ପରେ ପୁଅର ଚାକିରି ଅନ୍ୟ ସହରକୁ ବଦଳି ହୋଇଗଲା। ତା ସ୍ତ୍ରୀ କୁହେ, ଆମେ ମାଆଙ୍କୁ ଆମ ସାଥିରେ ନେଇ କୁଆଡ଼େ ଯିବା? ତାଙ୍କୁ ସେଠି ରହିବାକୁ ଅସୁବିଧା ହେବ। ତାଠୁ ଭଲ ହେବ ଯଦି ଆମେ ତାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଆସିବା। ତାପରେ ପୁଅଟି ସହରକୁ ଯିବା ଆଗରୁ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦିଏ। କିଛି ବର୍ଷ ପରେ ତା ପାଖକୁ ବୃଦ୍ଧାଶ୍ରମରୁ କଲ୍ ଆସେ ଯେ ଆପଣଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଛି। ଏହି ଖବର ଶୁଣି ପୁଅ ତା ପରଦିନ ଯେତେବେଳେ ବୃଦ୍ଧାଶ୍ରମରେ ପହଞ୍ଚିଲା, ସେଠିକାର ଏଲ୍ଡରଲି ଫାଉଣ୍ଡର ତାଙ୍କୁ କୁହନ୍ତି, କ୍ଷମା କରନ୍ତୁ, ଆପଣ ଆପଣଙ୍କ ମାଆଙ୍କର ଶେଷ ଦର୍ଶନ କରିପାରିବେନି, କାହିଁକି ନା ତାଙ୍କ ଶେଷ ଇଚ୍ଛା ଅନୁଯାୟୀ ଆମେ ତାଙ୍କ ଦେହ ଦାନ କରିଦେଇଛୁ। ତାଙ୍କ ବଡି ମେଡ଼ିକାଲ କଲେଜକୁ ଦେଇସାରିଛୁ। ଆଶ୍ରମରେ ମାଆଙ୍କର ଜଣେ ପ୍ରିୟ ବନ୍ଧୁ ଆପଣଙ୍କ ସାଥିରେ ଦେଖା କରିବାକୁ ଚାହୁଁଛନ୍ତି, ଯାଅ ଦେଖା କର। ଯେତେବେଳେ ପୁଅଟି ତା ମାଆର ସାଙ୍ଗସାଥିରେ ଦେଖା କଲା, ସେ କହିଲେ, ପୁଅ, ଏଠି ତମ ମା ଆଉ ମୁଁ ଦୁଇ ଜଣ ଗୋଟିଏ ରୁମ୍ରେ ମିଶିକି ରହୁଥିଲୁ। ଆମେ ଦୁଇ ଜଣ ନିଜର ଦୁଃଖ କଷ୍ଟ ସବୁ ପରସ୍ପରକୁ ବାଣ୍ଟୁଥିଲୁ। ତମେ ତାଙ୍କର ଗୋଟେ ଗୋଡ଼ ନଥିଲା ବୋଲି ତାଙ୍କୁ ବହୁତ ଘୃଣା କରୁଥିଲ ନା? କିନ୍ତୁ ସେ ସବୁବେଳେ ତୁମ ଖୁସିରେ ହିଁ ନିଜକୁ ଖୁସି ଅନୁଭବ କରୁଥିଲେ। ତମେ ଜାଣିଛ ତାଙ୍କର ଗୋଟେ ଗୋଡ଼ କାହିଁକି ନଥିଲା? ପୁଅଟି କହିଲା, ନା। ସେ କୁହନ୍ତି, ତମେ ସାରା ଜୀବନ ତମ ମାଆଙ୍କର ଗୋଟେ ଗୋଡ଼ ନଥିଲା ବୋଲି ତାଙ୍କୁ ବହୁତ ଘୃଣା କରୁଥିଲ, କିନ୍ତୁ ମୁଁ ତୁମକୁ କହୁଛି ତମ ମାଆଙ୍କର ଗୋଟେ ଗୋଡ଼ କାହିଁକି ନଥିଲା। ଯେତେବେଳେ ତମକୁ 1 ବର୍ଷ ହୋଇଥିଲା, ତମେ ଛୋଟ ଥିଲ, ଗଳିରେ ଖେଳୁଥିଲ। ଏମିତି ଖେଳୁ ଖେଳୁ ଗୋଟେ କାର୍ ସାମ୍ନାକୁ ତମେ ଆସିଗଲ ଆଉ ତମକୁ ବଞ୍ଚାଇବାକୁ ଯାଇ ତମ ମାଆଙ୍କର ଗୋଟେ ଗୋଡ଼ ଉପରେ କାର୍ର ଚକ ଚଢ଼ିଗଲା। ତମେ ତ ବଞ୍ଚିଗଲ, ହେଲେ ଡକ୍ଟର କହିଲେ ତମ ମାଆଙ୍କର ଏଇ ଗୋଡ଼ ଆଉ ଠିକ୍ ହେଇପାରିବନି, ସେଇ ଗୋଡ଼କୁ କାଟିବାକୁ ପଡ଼ିବ। ଆଉ ସେବେଠୁ ତାଙ୍କର ଗୋଟେ ଗୋଡ଼ ନାହିଁ। ତମେ ଯେଉଁଥିପାଇଁ ତମ ମାଆଙ୍କୁ ଘୃଣା କରୁଥିଲ, ତାର କାରଣ ତମେ ନିଜେ ହିଁ ଅଟ। ହେଲେ ତମ ମା ତ ଆଉ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ତମ ସାଥିରେ ଥିଲା ଆଉ ଆଗକୁ ବି ରହିବ। ଏଇସବୁ କଥା ଶୁଣି ପୁଅଟି ବହୁତ ଦୁଃଖରେ କାନ୍ଦିବାକୁ ଲାଗିଲା। ହେଲେ ଏବେ କେତେ କାନ୍ଦିଲେ ବି ତା ମାଆକୁ ସେ ଆଉ ଫେରାଇ ଆଣିପାରିବନି। ଆପଣମାନେ ଦେଖିଥିବେ, କିଛି ଭାଇମାନେ ମଦର୍ସ ଡେ ଦିନ ସୋସିଆଲ ମିଡ଼ିଆରେ ଷ୍ଟୋରି ଷ୍ଟେଟସ୍ ଦେବେ। କିଛି ଜଣ ତ ହ୍ୱାଟ୍ସଆପ୍ରେ ଡିପି ଚେଞ୍ଜ କରନ୍ତି, ନିଜ ମାଆଙ୍କର ଡିପି ରଖିବେ, ଆଉ କିଛି ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ କରିବେ। କିନ୍ତୁ ମା କେତେ ଦୁଃଖରେ ଅଛି ତାହା କେହି ଜାଣନ୍ତିନି। ଭାଇ, ମଦର୍ସ ଡେ ଆଜି ଅଛି, କାଲି ରହିବନି, କିନ୍ତୁ ମା ଆମକୁ ପ୍ରତି ମୁହୂର୍ତ୍ତରେ ଦରକାର, ତା ବିନା ଆମେ କିଛି ନୁହଁ। ଭାଇ, ଯେଉଁ ମା ଗରିବ ଅବସ୍ଥାରେ ନିଜେ ଭୋକ ଉପାସ ରହି ଆମକୁ ବଡ଼ କରିଛି, ଆଜି ଆମ ପାଖରେ ଭଲ ଚାକିରି ଥାଇ ମଧ୍ୟ ଆମେ ତାଙ୍କୁ ପାଖରେ ରଖିବାକୁ କାହିଁକି ନାରାଜ? ଆମେ କ'ଣ ଏତେ ଅସକ୍ଷମ ଯେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା? ଗୋଟିଏ ଦିନ ମାତୃଦିବସ ପାଳନ କରି ନିଜ ମାଆକୁ ଶେଷ ଅବସ୍ଥାରେ ବୃଦ୍ଧାଶ୍ରମରେ ଛାଡ଼ିବା ଉଚିତ ନୁହେଁ। ବାପା ମାଆଙ୍କୁ ନିଜ ସାଥିରେ ରଖନ୍ତୁ ଆଉ ତାଙ୍କୁ ସମ୍ମାନ ଦିଅନ୍ତୁ। ମାତୃଦିବସ ଖାଲି ମଦର୍ସ ଡେରେ ନୁହଁ, ଏଭ୍ରି ଡେରେ ପାଳନ କରନ୍ତୁ। ସତରେ ଫ୍ରେଣ୍ଡସ୍, ମାଆର ହୃଦୟ ବହୁତ ବଡ଼ ଅଟେ। ଏଇ ଦୁନିଆରେ ମା ନାମଠୁ ଆଉ ସୁନ୍ଦର ଶବ୍ଦ କିଛି ନାହିଁ କି ମା ପରି ସହନଶୀଳତା, ସମର୍ପଣ ଆଉ ତ୍ୟାଗୀ କେହି ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଷ୍ଟୋରିଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତ କମେଣ୍ଟ ସେକ୍ସନରେ "I love you ମା" ନିଶ୍ଚୟ ଲେଖନ୍ତୁ ଆଉ ନିଜ ମାଆଙ୍କୁ ସ୍ନେହରେ କ'ଣ ଡାକନ୍ତି କମେଣ୍ଟ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ଏକ ନୂଆ କାହାଣୀରେ, ଏକ ନୂଆ ଭିଡ଼ିଓରେ। ଚାલો ଫିର୍, ଟାଟା।